କହୁଥିଲ।
ଯିବ ଆସ। ର ଏ କାଁ କରି ପେ ପେ କରୁଛୁ ଗୋ?
ହେଲେ କହନି ଯିବ।
ଆ ତ ବା।
ଘରକେ ପୁରା ନେବୁ କାଁ?
ହଁ, ଘରକେ କାଁ ରେ, ଆମର ଦ୍ୱାର କେ ନାହିଁ। ସେ ପଇସା ଟିକେ ଦେଇଥିତୁ କାଁ ଯେ ବୋଲୁଥିଲି।
ହେଥିଲାଗି ଡାକି ଦେଇଛ।
ହଏ।
କାଲକେ ନବ।
କାଁ ବୋଇଲୁ?
କାଲକେ ନବ ଗୋ।
ପଇସା ତ ନିନ, କାଁ ହେଲା ପରଗିଲୁ? ପଇସା ତ ନିନ, କାଁ ହେଲା ପରଗିଲୁ? ଗୁଟେ କଥା।
କା କଥା?
ବୋଇଲେ କାଲକେ ଦେମି ବୋଲୁ ନା?
ହଁ।
ମୁଇଁ ଆଇଛେ, ମୋର ଗାଡ଼ି ଖର୍ଚ୍ଚ ଲାଗିଛେ। ତୁମେ ଗଲେ ଡବଲ ଲାଗା, ମୁଁ ହେ ତୋର ଶୋଇଥିସି, ସକାଳୁ ନେମେ ଯିମି।
କେନ୍ ତୋରେ?
ହେ ତୋରେ।
ନାଇଁ ହେଇପାରେ।
କେନ୍ତା?
ନାଇଁ ହେଇପାରେ।
କାଁ ହେଲା?
ଏଇଟା ହଉଛି ବାବା ମଠ, ଇନ୍ଦେ ମାତା ମାନଙ୍କୁ ଏଲାଉ ନି।
ଯେ ମୁଇଁ ଏକଲା ଶୋଇଥିମି।
ନାଇଁ ହେଇପାରେ। କେତେବେଳେ କାନ କଥାରେ ମାନ୍ଧାତା ଭୁରି ପାନକେ କଲ ଛେତା ଭାଇ।
ହଁ।
ନୁନ ମିର୍ଚା ଚିଟକୁଥା, ବାସି ଭାତ ଧରି ବସିଥା ବୋଇଲା।
ସିଧା ପଛେ ଆସବା ନିଶ୍ଚୟ ମଟନ।
ବେଲେ ଘରକେ ବୋଲେ କାଁ ବୋଲି କହମି ଆମର ଘରଟା କି?
କାଁ ବୋଲବୁ? କାଲକେ ଆଣିଦେବେ ବୋଲବୁ।
ନାଇଁ ଗୋ, ଘରେ ସମୟ ନି ଦିଏ। ଯେତେ ହଉଛେ ଦିଅ। ଦେମି ବେଲେ ଆଠେ ତିସି ମାରମି ବୋଲେ ଡର। ତୁମର କବାଟ ସଲା ଘରକେ ଯିମି ହଉଛ ହବ। ଏ ଭାବ ରହୁ ମୋର ପଇସା ଦିଅ, ଭାବ ରହୁ ମୋର ପଇସା ଦିଅ, ହୋ ଗୋ ନନ୍ଦର କାହ୍ନା ଗୋ। ଦେବୁ ବେଲେ ଦେ ରେ ଭାତ, ନାଇଁ ଦେଲେ ମୋର କାଁଟା ହେବ।
ବୋଲେ।
କେ ହେଲା? କେ ହେଲା? କବାଟ କରିଛେ, ହଁ, ପଇସା ପାଇଁ ଲାଜା ମରୁଛେ।
ବାବୁ।
ହଁ। ମୁଇଁ ମାର ଖାଇଲି, ଗାଲି ଖାଇଲି, ଦେଖିଲା ଗାଁର ଲୋକେ ପଚରା, ଖାଲି ମାଡ଼ ଖାଲି ପଚରା।
କେନ୍ତା ହେଇଛି?
କମ ହେଇଛି। ହଉଥିଲା ମାଡ଼ ନି ବୋଇଲି ମୁଇଁ। ମତେ ଧରି ପାରବେ କେ ନା ଗୋ ମା, ମାମୁ, ମତେ ଧରି ପାରବେ କେ?
ଏ ଛା ଛା ଟିକେ ଦଉଥିଲା ପରେ।
ଦେଖବାର କଥା ଜଡା ବି ଫେଲ ହେଇଯିବା।
ହଁ। ହଁ।
ହଁ, ଏଇଟା କମ ପୁର୍ତି ନୁହେଁ ସେ।
ଆଜି ଭୁଲି ଦେଇକି ଅଛୁ।
ଆମେ ଦୁହି ଲୋକ ଠାନେ ଥିନୁ ଗୋ।
ଆଜି ମୋର ଭଣ୍ଡା ପୁରିକି ଅଛି।
ଆଜ ଇ ଗାଁରେ ବୋଇଲେ ଇ କେବାର ପିଲାମାନେ ଏଇ ସେ ଦୁଇ ବୁଢା ବୁଢୀ ଆନମାଟା ବୋଇଲି ମୁଁ ହେଲା ମନ କରୁଛନ୍ ମୁଇଁ।
କେନ୍ତା ବୋଇଲେ?
ମୁଇଁ ମାର ଖାଇଲି, ଗାଲି ଖାଇଲି, ଦେଖିଲେ ଗାଁର ଲୋକେ ନେଇ ଆଲା ମୁଇଁ କାଁ କରମି, ନେଇ ପଇଲା ମୁଇଁ କାଁ କରମି, ଲେଖେ ରାମ ସୁନା ଗୋ ଦେବୁ ବେଲେ ଦେ ରେ। ଏଇଟା ଶୋଇଥିମି, ପଇସା ଦେବା।
ନାଇଁ ନାଇଁ, ଆଜି ଛୁଆ ନେଇ ନା।
ବାବୁ।
ହଁ।
ନିନ୍ଦା ବୁନ୍ଦା କରି ଗୋଟେ କଥା ଯେ।
ହଁ, ତୁ ଟିକେ ଉଠା, ମୁଇଁ ଭୁଟି ଦେଇଦେମି ଆଜି।
ହଁ।
ଅଗୋ ଗୋଟେ ଦେବ। କଥା କିଛି କିଛି ନାହିଁ ସେ।
ହଁ, ନେବୁ ଆଜି।
500 ଟଙ୍କା ଆଣିଛୁ।
ନେବ।
ହଁ।
ଖାଲି 300 ଟଙ୍କି, 700 ଟଙ୍କି, 900 ଟଙ୍କି, 1100 ଟଙ୍କି ଅଛି।
ଏ ବା ଜୁହାର ନାଇଁ, ତୋରଟା ନାଇଁ ନିଏ।
ନାଇଁ, ଆଜି ନେବୁ।
ନାଇଁ ନାଇଁ, ତୋରଟା ନାଇଁ।
ନାଇଁ।
ନାଇଁ ଗୋ, ଏ ବା।
ମୁଇଁ ଏଟା ଗୋଟେ ଖମାରି ଅଛେ ଗୋ। ନା ହୋ।
ସେ ସାହୁକାର ଦଉଛେ, ସାହୁକାରଟା ନି କମୁଛେ। ବୁଢିଆ ବୁଢୀ ଥିଲା ଗୋ, ହେତା ରୁବାବ ନି ଦେଖ।
ନାଇଁ ନାଇଁ, ଯେନ୍ତା ବୋଲେ ମୁଇଁ ଘରଖିଆ କୁଠିଆ କି ମୁଇଁ।
ବାବୁ, ଦେଇଦେ।
ନାଇଁ ନାଇଁ, ତୋରଟା ନାଇଁ। ନାଇଁ ଗୋ, ତୋ ତମେ ଜୁହାର କଲେ ତୁଇ ନାଇଁ।
ନାଇଁ ଗୋ, ନାଇଁ।
ନାଇଁ ଗୋ।
ବସ୍ତା।
ନାଇଁ ନାଇଁ, ଆଗୋ କେନ୍ତା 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 କରୁଛୁ ଦେଖ।
ମୋଟା ନାଇଁ ବୋଲା ବାବୁ।
ଆଗୋ କେନ୍ତା କେନ୍ତା କରୁଛୁ ଦେଖ।
ନାଇଁ ବାଲା। ହଁ। ଏ ବାବୁ, ନିନ୍ଦା ହେଇଯିବା।
ହଁ।
କାଁ କରି ନିଦା ହବା ଗୋ?
ଦେଇଦ। ଏନା ଯଦି କିଛି କାଣା ହେଇଯାଏ, କିଏ ଡାକିଦେଲା ବୋଲେ ଆମ ନା ଧରବେ ଆଗ।
ହଁ ଯେ, କିଛି ନାଇଁ, ତୁଇ ଘର ଦେବୁ, ମୁଇଁ ଜେଲକେ ଯିମି।
ଦେଇଦେ।
ଏ ମା, ନି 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 ତୁ ନଉ।
ଆଁ? ଦେବ କେତେ?
ଏ 2000 ନେଇଥା।
ଆରୁ
କାଲକେ ମୁଇଁ ନେଇଦେମି।
ବୋଇଲେ ସବୁ କ୍ଲିୟର କରିଦେଲା, ଆର୍ ଭୂତିଆ ନି ମିଲେ କି ନି? ସେଥିଲାଗି ଖଡ଼ିଆ ସବୁବେଲେ କାଲି ବି ରଖିଥିଲେ ହେନ୍ତା, ପରଦିନ ବି ରଖିଥିଲେ। ବେଲେ ଆର୍ କେତେ ରହିଲା?
ଆର୍ 250।
250, 150।
ହଁ।
ଅଧିକା ନାଇଁ ନିଏ ନା ଗୋ?
ହଁ।
ଅଧିକା ନାଇଁ ନିଏ।
ହେନ୍ତା ହେଲେ ବାବୁରେ, ଆମେ ଆଗକେ ଟିକେ ଯିବାକେ ପଡବା।
ର।
ହେଁ।
ଉଠା ନା, ଆକେ ଯିବୁନି ମାରି ତ ମତେ। ଆଗ ଏରା ମାନେ କେନ ଆଡୁ ମୁଡ କରମି ନ, ହେଆଡୁ କେ? ହଁ, କେନ ଆଡୁ ମୁଡ କରମି ନ? ଆଁ?
ଇଆଡ଼େ ଦେଖ ପରେ, ଏ ଦେ ବଢ଼ାଲେ ନ।
ନାଇଁ, ହାଡୁ ଏନ୍ତା ଯିମି ହାଡୁ। ଏ ମାଗୋ, କେତେ କି ଆମର ଗାଁ ଲୋକ ଗାଁରେ।
ପିଲି କରି ଖାଇ।
ହଁ, ଆଗ ପହିଲା ଇନା ଉଠିଛି।
ଟ୍ରାକ୍ଟର ଖଣ୍ଡେ।
ହଁ, ଟ୍ରାକ୍ଟର।
ବାବୁରେ, ରାଧାର କଥା।
ହୋଇ କି ରାଧେ ରାଧେ। ଗଜଦନ୍ତ ପର୍ଯ୍ୟନ୍ତ ନିଦ୍ରା ଖଣ୍ଡିତ ଭାଗବତ କିଶୋରୀ।
କହରେ। କେ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି, ମୋ ନାମ ଧରି ଗୋ, ମୋ ନାମ ଧରି।
ମାଇ ଗୋ କାମ ତୁମେ ଡାକୁଛ ମୁଇଁ। କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ରେ କୃଷ୍ଣ କଥାରୀ ବାବୁ, ରାତ୍ରେ ଆସିବେ କି ପରି ଗୋ, ମୋର ଗେହ୍ଲା, ରାତ୍ରେ ଆସିବେ କି ପରି?
ନା ନା ଭାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ବାବୁ ଗୋ।
ହ୍ୟାଲୋ, ଆମର କଲି ହେଇଛି ଅନ୍ଧାର।
ହଜି ଯାଉଛେ
ରାଧା ନେଇକେ ଆମେ ଏ ଗାନାଟା ଅନୁରୋଧ କରୁଛୁ ଆମର କମିଟି ତରଫରୁ। ହେଇଛେ ଡର, ଲାଗୁଛେ ଡର, ଏ ମାମୁଁ ଗୋ ମୋର ଢୋଲିଆ।
ନାଇଁ ବୋକା ମୁଁ ତୁମେ ଡାକୁଛେ ମୁଇଁ। କଳା କହ୍ନେଇ, କଳା କହ୍ନେଇ।
ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି, ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି, ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି, ଝୁମୁରା ଭାଙ୍ଗିଗଲା ରେ।
ନନି ବାଲେ ହାଜିରା ନନି ଉଠବା।
ନନି ନା, ଦେଖ ତ ଯେ କେଉଁଠାରେ ଉଠବା ଯେ
ତମ ନନୀକେ ତ ଭଗବାନ ଘୁମରା ଲାଗିছে ଗୋ।
କି ଏତି ଲମ୍ପଟ ଚୋର ରେ,
।
କେନର ଚୋର ମାନେ ଆସିକରି କବାଟକେ ଠକ୍ ଠକ୍ ପିଟିଛନ୍, ମାଇ ମାଇ କରି ଡାକୁଛନ୍। ତାଙ୍କର ନାଁ ଟିକେ ତ ପଚରା, ସେମାନେ କେନୁ ଆସିଛନ୍?
ଯେ ବାବୁ ଗୋ, ତମେ କେନ ଆଇଛ?
କାଁ ହେଲା
ତମ ନାଁ କାଣା ଗୋ?
ଆମ ନା ବାବୁର ନା ହଉଛେ ମାନସବାଦୀ আর ମୋর ନା ହଉଛେ ଗଣେଶ୍ୱର କୁମ୍ଭାର।
ହଏ ହଏ। ହଏ। ସତେ କା?
ହଁ।
ହେ ବାବୁ, ସେ ପିଲାଟା କହିଲା ମାନସବାଦୀ, ଆଉ ତା ପିଲା ନାଇଁ କହିଲେ।
କାଁ ବୋଇଲା? ଏ ତାକୁ ସତ୍ ନାଁ ଟିକେ ଯୋ ପଚରାବ।
ତମର ଏକ ନାଟ ତମର ଘରେ ଘୁଚି ଯାଇଥିବ, ତମର ସତ୍ ନାଟକ।
ସତ୍ ନା ଆଧାର କାର୍ଡ।
ହଁ, ହଏ।
ପିଲା ନା ହଉଛେ କୃଷ୍ଣଚନ୍ଦ୍ର।
ଆଉ ତୁମ ନା?
ମୋর ନା ହଉଛେ 14-15।
ଗଜା ପଇସିଆ।
କାଁ ବୋଇଲା?
ହେ ବାବୁ, ନାଟା ପଡ଼ିଲା କୃଷ୍ଣଚନ୍ଦ୍ର।
କାଁ ବୋଇଲେ? କୃଷ୍ଣଚନ୍ଦ୍ର।
ହଏ।
ସେମାନେ ପ୍ରକୃତ କୃଷ୍ଣ ବୋଇଲେ ତାହେଲେ ଗୋଟେ କଥାରେ ପଚାରିଲେ କହିପାରିବେ କା ପଚର ତ?
ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ମୋ ଭାବିଙ୍କ କଥାଟା ପଚରାବେ।
ହଁ। ହଁ।
ଆଉ ଯଦି କହିପାରବ ବୋଇଲେ ଗୋ, ଆମେ ବିଶ୍ୱାସ କରମୁ ତମେ କୃଷ୍ଣଚନ୍ଦ୍ର ଭଗବାନ।
ଅଚିନ୍ତା ଛାଡ଼।
ପଚରାମା,
ହଁ।
ହଏ ହଏ।
ପଚେ ଦେଖମା।
କହିଲେ।
ନେଇ କା ଏ ନନି ପଚରାମା ତାହେଲେ।
ହଁ। ହଏ।
ଭାବ ବିନୋଦିଆ ଭାବର ହରି କାହ୍ନୁ କୃଷ୍ଣ ମୁରାରୀ। ଏ ଭବ ସାଗରୁ, ଏ ଭବ ସାଗରୁ କରିବ ପାରି କାହ୍ନୁ କୃଷ୍ଣ ମୁରାରୀ। ଆରେ ଭାବ ବିନୋଦିଆ ଏ ପିଲା ଯଦି ପ୍ରକୃତ କୃଷ୍ଣ ହେଇଥିବେ ତମର ପ୍ରଶ୍ନର ଉତ୍ତର ଦେବେ। ଏଇଟା ଆରେ ଭାବ ବିନୋଦିଆ ବାବୁ ଗୋ, ସେ
ହଁ ଭାଇ।
ଜୀବନ। ଜାଣିଲ ବାବୁ ଘରକୁ ସେହି ମହାଭାରତର କଥାରେ ପଚରାମା, କେନ୍ତା କହିବେ ଦେଖମା।
କଣ କରିଲ? କତ।
ମହାଭାରତରେ ଭରତୀ ଯେତେବେଳେ ମହାଭାରତ ସଂଗ୍ରାମ ଚାଲିଥିଲା, ସେ ମହାଭାରତ ଯୁଦ୍ଧ କଥା ଏ ନନି ଭରତୀୟ ପକ୍ଷୀ ବୋଲି ପକ୍ଷୀଟେ ଥିଲା।
ହଏ ହଏ। ହଁ।
ସେ ପକ୍ଷୀ ଭଗବାନଙ୍କୁ ପ୍ରାର୍ଥନା କରିଥିଲା ନନି ଯେ ସେ ଭରତୀୟ ପକ୍ଷୀକେ ଭଗବାନ ଘଣ୍ଟ ଘୋଡ଼ାଇ ରଖିଥିଲେ। ନନି ବାବୁ ଗୋ, ଦେଖିଥିଲା ଘଣ୍ଟ ଘୋଡ଼େଇ।
ଘଣ୍ଟ ଘୋଡେଇକି ରଖିଥିଲେ। ଏ ରନି, ସେ ଘଣ୍ଟଟା କାହା ଘଣ୍ଟକେ ଯେ ଭରତିଆ ପକ୍ଷୀକେ ଢାପିଥିଲେ ଯେ ମା ନେଇ କାଲେ ବନି ସେ ଘଣ୍ଟ କାହାର କହ ତ ପ୍ରଥମ କହ ପ୍ରଥମ। ତାହାକୁ ଘୋଡ଼ାଇ ରଖିଲ ବାବୁ ଗୋ, ଯେନ୍ ଭରତିଆ ପକ୍ଷୀକେ ଘଣ୍ଟ ଘୋଡ଼େଇକି ରଖିଥିଲ, କାହାର ଘଣ୍ଟ ଆର୍ କେନ୍ତା ହିସାବରେ ସେ ଭରତିଆ ପକ୍ଷୀକେ ଘଣ୍ଟ ଘୋଡ଼େଇଥିଲ ଯେ ଟିକେ ବ୍ୟାଖ୍ୟା କରି କହିଦେବ ଧନ, ଆର୍ କହିଦେବ ମତେ।
ଏନ୍ତା
ନନିଲା, ସେ କେନ୍ତା ହିସାବରେ ଘଣ୍ଟ ଘୋଡ଼େଇଥିଲେ କହିବେ। ଆର୍ ଗୋଟେ କଥା କହିବେ, ଯେନ୍ ଭରତିଆ ପକ୍ଷୀକେ ଘଣ୍ଟ ଘୋଡ଼େଇକି ରଖିଥିଲେ ସେ ଭରତିଆ ପକ୍ଷୀର ଗୋତ୍ରଟା କଣ ଟିକେ କହିବେ, କହିଦେବେ। କହ କେଉଁ ଗୋତ୍ରୀ ସେ ଭରତୀ? ବାବୁ ହୁଆ ବିପିନ ବଲେ ତୁଲେ ନନିଲ, ଇ ମହାଭାରତର କଥା ଟିକେ ମଧ୍ୟ କହିଦେବେ ବୋଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରମା।
ମାଇ ଗୋ। ମା ଗଣେଶ୍ୱର,
ନିଜ ଚିନ୍ତା ନିଜେ କର।
ଠିକ କହୁଛୁ,
ହଁ, ଗଣେଶ୍ୱର ବୋଲେ ଗଣେଶ୍ୱର କାଁ କରବା, ତୋ ଚିନ୍ତା ତୁଇ କର।
ଠିକ କହୁଛୁ। ବିପଦ ପଡ଼ିଲେ ସବେ କେଡ଼େ କେତେ ଶୁଣବ
ତେରେ ନମସ୍କାର।
ବୁଝୁଛ? ମୁଇଁ ତୋର କଥା ଜାଣିଲି ନା।
ହଁ, ବଢି ମା ନାସୁଦେ ତୁଇ କାହିଁ ଢପେ ହେଇଯାଉଛୁ ନଦୀ କେ ନ ହୋ।
ହଁ, ଠିକ କହୁଛୁ। ତେଣୁକରି ମାଇ ଗୋ, ଶୁଣ ଧନ, ଆଗୋ ଭଦ୍ର ଗୋତ୍ରୀ ଜାନ ସେ ଭରତିଆ ପକ୍ଷୀ ନନ୍ଦୀ ଘୋଷେ ବସିଥିଲା।
କହ ଗୋ ରାଜା।
ତାର ଗୋତ୍ର କାଣା ବୋଲି ମତେ ପଚାରିଥିଲ।
ସେ ଭରତିଆ ପକ୍ଷୀର ଗୋତ୍ରଟା ପହିଲା ମତେ କହ।
ଆଗୋ ଭଦ୍ର ଗୋତ୍ରୀ ଜାନ ସେ ଭରତିଆ ପକ୍ଷୀ ନନ୍ଦୀ ଘୋଷେ ବସିଥିଲା। ଭାରତ ସଂଗ୍ରାମ ଦେଖିବି ବଲିନା, ଆଗୋ ଭାରତ ସଂଗ୍ରାମ ଦେଖିବି ବଲିନା, ଇ ଗଗନ ମାର୍ଗେ ଉଡ଼ିଲା ଗୋ ସଇନା, ଗଗନ ମାର୍ଗେ ଉଡ଼ିଲା, ଗଗନ ମାର୍ଗେ ଉଡ଼ିଲା ଗୋ ସଇନା।
କଥା ନା।
ଗଗନ
ଥିଲା।
ଭାରତ ସଂଗ୍ରାମ ଯେତେବେଳେ ହେଇଛେ, ଭାରତ ଯୁଦ୍ଧ ଦେଖିବେ ବୋଲି କରି ଚାନ୍ଦିନୀ ହସ ଉପରେ ବସିଥିଲା।
ହଁ ହଁ। ହଏ ହଏ। ହଁ ହଁ।
ତେଣୁକରି କାଁ ହେଇଛେ?
କାଁ ହେଇଛେ?
ଆଗ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ ଭୀଷ୍ମ ବିନ୍ଦେ ଆସ୍ତ୍ରାବଳୀ ସ୍ୱର। ଆଗ ଶେଷର ବାଜନ୍ତେ ପକ୍ଷୀ ଗର୍ଭାଗତେ।
ହଏ ଗୋ।
ବହୁତ ବଡ ଦୁଃଖ କଥା ରେ ବାବୁ।
ହଁ ହଁ।
କାଣା ହେଇଛେ? ସେ ମହାଭାରତ ଯୁଦ୍ଧ ଦେଖିବେ ବୋଲିକିରି ଗଗନ ମାର୍ଗରେ ଉଡୁଛେ, ଗଗନ ମାର୍ଗରେ ବୁଲୁଛେ।
କାଁ ହେଇଛେ?
ହେଲେ କାଣା ହେଇଛେ? ଆଗ ନାଇଁ, ଆଗ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ ଭୀଷ୍ମ ବିନ୍ଦେ ଆସ୍ତ୍ରାବଳୀ ସ୍ୱର।
ହଏ ଗୋ ବାବୁ। ହଁ ହଁ।
ଆଗ ଶେଷର ବାଜନ୍ତେ ପକ୍ଷୀ ଗର୍ଭାଗତେ।
ହଁ।
ଆଗ ଶେଷର ବାଜନ୍ତେ ପକ୍ଷୀ ଗର୍ଭାଗତେ।
ହଏ ଗୋ ମୋର ଧନ।
ପ୍ରାଣ ଛାଡ଼ିଲା ତାହାର ନାମ ପକ୍ଷୀ ଜନ୍ମ ହେଲା ତାର। ପ୍ରାଣ ଛାଡ଼ିଲା ତାହାର ନାମ। ପକ୍ଷୀ ଜନ୍ମ ହେଲା ତାର। ମାଇ ଗୋ, ତାପରେ ତାର ତ ପ୍ରାଣ ଛାଡ଼ିଗଲା, ପାର ହେଇଗଲା।
ବାବୁ ଗୋ। ହଁ ହଁ। ହଁ ହଁ।
ଯେତେବେଳେ ମରା ସମୟରେ କାଣା ହେଇଛେ?
ହଁ ହଁ।
ତାର ଗର୍ଭରେ ଚାରିଟା ଅଣ୍ଡା ଥିଲା ଗୋ ମାଇ।
ହଁ ହଁ।
ହେଲେ କାଣା ହେଇଛେ?
କାଁ ହେଇଛେ?
ଏ ବାବୁ, ଆଗ ପକ୍ଷୀ ଗର୍ଭେ ଥିଲା ଚାରି ଗୋଟି ଅଣ୍ଡା, ରଣକ୍ଷେତ୍ରରେ ପଡ଼ିଲା।
ହଁ ହଁ।
ଦେଖ ଅର୍ଜୁନଙ୍କ ସତେ ହାବଡ଼ା ସ୍ଫୁରରେ, ଆଗ ଅର୍ଜୁନଙ୍କର ସତେ ହାବଡ଼ା ସ୍ୱରରେ ଶ୍ୱେତ ମକର ହସ୍ତି ମଲାଗୋ ଛାଡ଼ିଲା।
ହଏ ଗୋ ଧନ। ହଁ।
ଗଳାର ଘଣ୍ଟି ପଡ଼ିଲା।
ହଏ।
ସେ ଘଣ୍ଟ କାହାର ବୋଲି କହୁଥିଲ?
ହଁ ହଁ।
ଶ୍ୱେତ ମକର ବୋଲି ଗୋଟେ ହସ୍ତି ଥିଲା।
ହଁ ହଁ।
ଆଉ ଅର୍ଜୁନଙ୍କର ହାବଡ଼ା ସ୍ୱରରେ ତାର ପ୍ରାଣ ଛାଡ଼ିଗଲା ମାଇ।
ହଏ। ହଁ ହଁ।
ଆର କାଣା ହେଇଛେ? ତାର ଗଳାରେ ଯେତେବେଳେ ବାଜିଛେ ତାଙ୍କ ସ୍ୱର, ହାବଡ଼ା ସ୍ୱର, ସେ ସ୍ୱର ତାର ପ୍ରାଣ ଛାଡ଼ିଗଲା, ତାର ଘଣ୍ଟି ବି ଛିଡ଼ିକି ପଡ଼ିଗଲା।
ହଁ ହଁ।
ବାବୁ,
ଯେ କେନ୍ତା ହିସାବରେ ପଡଲା ଗୋ?
କେନ୍ତା କରି ପଡଲା ଜାଣିଛ?
ହଁ ହଁ।
ଏ ପ୍ରାଣ ଛାଡ଼ିଲା ତାର ନାମେ ପ୍ରାଣ ଛାଡ଼ିଲା ତାର। ମାଇ ଗୋ, ତାରପରେ କାଣା ହେଇଛେ?
ହଏ ଗୋ। ହେଲା।
ଆଗ ଏପରି ଭାବରେ ସେ ଘଣ୍ଟ ପଡ଼ିଲା, ଅଣ୍ଡାକୁ ରଖେ ସାଇତି।
ହଏ ହଏ।
ଏନ୍ତା ହିସାବରେ ପଡଲା ସେ ଘଣ୍ଟଟା ସାଇତିକି ରଖିছে।
ହଁ ହଁ। ହଁ ହଁ। ହଏ।
କରି କରାଉ ଥାଏ ମୁହିଁ, ମୋର ଅନ୍ୟ ଗତି ନାହିଁ। ମାଇ ଗୋ, ସେଟା ତ ଭଗବାନଙ୍କ ଲୀଳା।
ହଏ ହଏ। ହଁ।
ତେଣୁକରି କାଁ ହେଇଛେ? ଏପରି ଭାବରେ ସେ ଘଣ୍ଟ ପଡ଼ିଲା, ଅଣ୍ଡାକୁ ରଖେ ସାଇତି। ଘଣ୍ଟି ପରେ ହତି, ହତି ପରେ ଘଣ୍ଟି, ଆଗ ଘଣ୍ଟ ପରେ ହତି, ହତି ପରେ ଘଣ୍ଟି, ପର୍ବତ ପ୍ରାୟ ପଡ଼ନ୍ତି ସତୀ ମତି ଅଣ୍ଡାର ନହିଲା ପର୍ବତ ପ୍ରାୟ ପଡ଼ନ୍ତି ସତୀ ମତି ଅଣ୍ଡାର ନହିଲା।
ହଁ।
ହେ ଚକାକ୍ଷୀ, ହେ ଜଗତର ଠାକୁର, ହେ କାଳିଆ ସାଆନ୍ତ, ଏଟା କିଏ କହୁଛେ?
ହଁ ହଁ। ହଁ ହଁ।
ଯେତେବେଳେ ପକ୍ଷୀ ତାର ପ୍ରାଣ ଛାଡ଼ିବା ସମୟରେ କାହାକେ କହୁଛେ?
ହଁ ହଁ।
ଭଗବାନଙ୍କୁ ଡାକି ଦେଇଛେ, ହେ ପ୍ରଭୁ, ମତେ ତ ମାରିଦେଲ, ମୁଇଁ ତ ମରିଗଲି, ହେଲେ ଏ ମୋର ଛୁଆ ମାନେ କାଁ କରେ?
ହଁ ହଁ।
ଏ ମୋର ଛୁଆମାନଙ୍କୁ ଭଦ୍ର ଘଣ୍ଟ ଘୋଡେଇ ରଖ ପ୍ରଭୁ, ତୋର ଛତ୍ର ଛାୟା ଆର କର ବୋଇଲେ।
ହଁ ହଁ।
ସେ ଭଦ୍ର ଗତି ସେ ପକ୍ଷୀ ଡାକି ଦେଲେ, ସେ ଭଗବାନ ସିଂହ ତାଙ୍କର ଅଣ୍ଡାକେ ସାଇତିରେ ରଖିଲେ।
ହଁ ହଁ। ହଁ ହଁ।
ତେଣୁକରି କାଁ ହେଇଛେ ମାଇ?
କାଁ ହେଇছে ଗୋ ଭଞ୍ଜା?
ମହାଭାରତ ଯୁଦ୍ଧ 18 18 ଦିନ ହେଇଥିଲା। ସେ କାଣା ହେଇଛେ ସମେତ ଆଗ 18 ଦିନର ସଂଗ୍ରାମ ସରିଲା, ରକ୍ତର ନଦୀ ବହିଲା।
ହଁ ହଁ।
18 18 ଦିନରେ ଯୁଦ୍ଧ ହେଇଛେ ଯେ ସେନେ ଏତେ ସୈନ୍ୟ ସାମନ୍ତ ମରିଯାଇଛନ୍, ରକ୍ତର ନଦୀ ବହି ଯାଇଛେ ମାଇ, ସବୁଆଡେ ନାଲ ନଦିଆ କରି ଯାଇଛେ।
ହଁ ହଁ। ହୁଁ। ହଏ ହଏ। ହେଇଥିବା ହେଇଥିବା।
ତ ତେଣୁକରି କାଁ ହେଇଛେ?
କାଁ ହେଇছে?
ଆଗ 18 ଦିନର ସଂଗ୍ରାମ ସରିଲା, ରକ୍ତର ନଦୀ ବହିଲା। ଏ ଦେଖ, ସେ ରକ୍ତ ନଦୀରେ ଯେତେ ମୃତ୍ୟୁ ପିଣ୍ଡ, ଆଗ ସେ ରକ୍ତ ନଦୀରେ ଯେତେ ମୃତ୍ୟୁ ପିଣ୍ଡ ଗୋଟି ଗୋଟି ଓହରିଲା ଗୋ
ହେ ଗୋ। ହଁ।
ବାବୁରେ, ଆଗ ସେ ରକ୍ତ ନଦୀରେ ସେ ଘଣ୍ଟ ଗୋଟିକ ଓଲଟିଲା ଯହୁଁ ଜାଣ।
ହଁ।
ଆର ଅଣ୍ଡାରୁ ଫୁଟିଲା ଚାରି ଗୋଟି ପକ୍ଷୀ।